କେବେ ବାହା ହେଉଛନ୍ତି, କାହାକୁ ବାହା ହେଉଛନ୍ତି?
ସେଇଟା ମୁଁ କହିବିନି, ସେଇଟା ଆମ ଭିତର କଥା ସେଇଟା।
ଏ ବର୍ଷ ବାହା ହେଉଛନ୍ତି?
ମୁଁ ଜାଣିନି ସେଇଟା। ଦେଖନ୍ତୁ, କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ 17 ମିନିଟ୍ରେ ମୋତେ ରେଡ୍ କାର୍ଡ଼ ଦିଆଗଲା। ଇଣ୍ଡିଆନ୍ ସହିତ ଖେଳୁଥିଲୁ, ଆଉ ଯେଉଁଟା ବି ତାଙ୍କ ସହିତ ଆକ୍ସିଡେଣ୍ଟ ହେଇଛି ସେଇଟା ମୁଁ ଜାଣି ବୁଝିକି କିଛି କରିନି। ତ ସେ ମୋ ପଛପଟରୁ ଆସିକି ଯେଉଁଟା ବି ନାଟକ ବି କହିବା ୟା କ'ଣ, ସେଇଟା ତାଙ୍କର ଷ୍ଟାଇଲ୍ ସେଇଟା।
ଓଡ଼ିଶାର ଏକମାତ୍ର ଅଣ ଆଦିବାସୀ ଖେଳାଳି ଦୁଇ ଦୁଇଟି ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଭାରତ ପାଇଁ ଏହି ଗୌରବ ଆଣିଛନ୍ତି ଅମିତ ରୋହିଦାସ। ଆଜି ଭୁବନେଶ୍ୱର ଫେରିବା ପରେ ରାଜକୀୟ ଢଙ୍ଗରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅଲିମ୍ପିଆନ ଖେଳାଳି କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ କଥା କୁହନ୍ତୁ, ବିଧାୟକମାନେ କଥା କୁହନ୍ତୁ, ଇଷ୍ଟକୋଷ୍ଟ ରେଲୱେ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମ କଥା ହେଉଛି, 4 କୋଟି ଟଙ୍କା ରାଜ୍ୟ ସରକାର ପୁରସ୍କାର ଘୋଷଣା କରିଛନ୍ତି। ଏଇ 4 କୋଟି ଟଙ୍କା ସେ କ'ଣ କରିବେ? ଅମିତ ରୋହିଦାସ, ଆପଣ ତ ସବୁ କଥା କହିସାରିଲେ, ଆପଣ କଥା କୁହନ୍ତୁ। ରାଜ୍ୟ ସରକାର ଆପଣଙ୍କୁ ଏଇ 4 କୋଟି କଥା ଦେଇଛନ୍ତି ଏଇ ବ୍ରୋଞ୍ଜ ପଦକ ପାଇଁ। ଗତଥର ଟୋକିଓ ଅଲିମ୍ପିକ୍ସରେ, ଏଇଟା ଦେଖାଉଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ୟାରିସ୍ ଅଲିମ୍ପିକ୍ସର ବ୍ରୋଞ୍ଜ ମେଡାଲ, ଇଏ ହେଉଛି ଟୋକିଓ ଅଲିମ୍ପିକ୍ସର ବ୍ରୋଞ୍ଜ ମେଡାଲ। ଏଥିପାଇଁ 2.5 କୋଟି ଟଙ୍କା ପାଇଥିଲେ। ଏଇ ବ୍ରୋଞ୍ଜ ମେଡାଲ ପାଇଁ ବର୍ତ୍ତମାନର ରାଜ୍ୟ ସରକାର 4 କୋଟି ଟଙ୍କା ଘୋଷଣା କରିଛନ୍ତି। ଏଇ 4 କୋଟି ଟଙ୍କା ଆପଣ କେଉଁଥିରେ ଇନଭେଷ୍ଟ କରିବେ?
ଦେଖନ୍ତୁ, ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଓଡ଼ିଶା ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ଇଷ୍ଟ କୋଷ୍ଟ ରେଲୱେ ଏବଂ କିଟ୍ ଆଣ୍ଡ କିସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆପଣ ଯେଉଁଟା କହୁଛନ୍ତି 4 କୋଟି ଟଙ୍କା, ସେଇଟା ପରେ ସେଇଟା ଜଣାପଡ଼ିବ କ'ଣ ସେଇଟା କେଉଁଥିରେ କ'ଣ ଇନଭେଷ୍ଟ କ'ଣ କରିବାର ଅଛି କ'ଣ ନାହିଁ। ସେଇଟା ଏବେ କିଛି ସେଇଟା ଏବେ ଧ୍ୟାନ ଦେଇନି, ତ ସେଇଟା ମୁଁ ପରେ ସେଇଟା।
ପୁରା ଦଳକୁ ଖେଳାଳି ଏବଂ ସପୋର୍ଟିଂ ଷ୍ଟାଫ୍ 15 ଲକ୍ଷ, 10 ଲକ୍ଷ, ଖେଳାଳିଙ୍କୁ 15 ଲକ୍ଷ, ଖେଳାଳି ସପୋର୍ଟିଂ ଷ୍ଟାଫ୍ 10 ଲକ୍ଷ। ଏଇଟା ଖେଳାଳିଙ୍କ ମନୋବଳ ବଢ଼େଇବ, ନିଶ୍ଚିତ ଭାବରେ ସହାୟକ ହେବ।
ନିଶ୍ଚୟ। ଟିମମେଟ୍ ସପୋର୍ଟ ଷ୍ଟାଫ୍କୁ, ଟିମମେଟ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫ୍କୁ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ବହୁତ ବଡ଼ ଖୁସିର କଥା ସମସ୍ତଙ୍କୁ ମିଳୁଛି। ଆଉ ସମସ୍ତଙ୍କୁ ଏଇଟା କ'ଣ କି ପଇସା ସବୁ ମିଳେ, ତାଙ୍କ ଫ୍ୟାମିଲି ହଉ ୟା ସମସ୍ତଙ୍କୁ ଏଇଟା ହେଲ୍ପଫୁଲ୍ କରେ। ଆଉ ଏମିତି ଘୋଷଣା କରିଛନ୍ତି, ସମସ୍ତେ ପିଲାମାନେ ବହୁତ ଖୁସି ହେଲେ। ଆଉ ଯେତେବେଳେ ଘୋଷଣା କଲେ ସେତେବେଳେ ମୁଁ ଶୁଣିଲି, ତାପରେ ବହୁତ ଖୁସି କରିଲି କି ମୋତେ ଏତେ ପ୍ରକାର ଘୋଷଣା ପୁରସ୍କାର ମିଳୁଛି, ସେଇଟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଅମିତ, ଆପଣ ଏକମାତ୍ର ଖେଳାଳି ଭାବରେ ଭାରତୀୟ ଦଳର ସ୍ଥାନ ପାଇଛନ୍ତି। କ'ଣ କଲେ ଭାରତୀୟ ହକି ଦଳର ଓଡ଼ିଆ ଖେଳାଳିଙ୍କ ପ୍ରତିନିଧିତ୍ୱ ବଢ଼ିବ? ଆପଣ ଜାଣିଥିବେ ଅନେକ ଇତିହାସ ରହିଛି ଓଡ଼ିଆ ଖେଳାଳିଙ୍କ, ଭାରତୀୟ ଦଳରେ ଅନେକ ଖେଳାଳି ସ୍ଥାନ ପାଇଛନ୍ତି। ଏବେ ଦୁଇଟା ୱାର୍ଲଡ କପ୍ ଷ୍ଟାଡିୟମ, ୱାର୍ଲଡ ଲେଭେଲର ଷ୍ଟାଡିୟମ ଅଛି, ଟର୍ଫ ଅଛି, କିନ୍ତୁ ଖେଳାଳି ନାହାନ୍ତି।
ଦେଖନ୍ତୁ, ପ୍ୟାରିସ୍ ଅଲିମ୍ପିକ୍ସରେ ହକିର ମୁଁ ଏକା ଥିଲି। ଆଉ ମୁଁ ଆଶା କରୁଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏତେ ବଡ଼ ବଡ଼ ଷ୍ଟାଡ଼ିୟମ୍ କରିଛନ୍ତି ଯେଉଁ ସରକାର, ସେଇଥିରୁ ଏବେ ପିଲାମାନେ ବହୁତ ଫ୍ୟାସିଲିଟି ବି ପାଉଛନ୍ତି, ସେଇଥିରୁ ପିଲାମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ନିଶ୍ଚୟ ଆଗାମୀ ଦିନରେ ଭଲ ପ୍ଲେୟାର ବାହାରିବେ ସେଇଥିରୁ, ଆଉ ଆମ ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ପାଇଁ ଭାଗ ନେବେ ଏବଂ ଓଡ଼ିଶା ପାଇଁ ସେ ନାଁ ରଖିବେ। ଏହା ମୁଁ ୟଙ୍ଗଷ୍ଟରକୁ ଏହା କହିବି।
ଆପଣଙ୍କ ବାହାଘର ପାଇଁ ଆପଣଙ୍କ ପରିବାର ଲୋକ ପ୍ରସ୍ତୁତ ହେଇସାରିଲେଣି। କେବେ ବାହା ହେଉଛନ୍ତି, କାହାକୁ ବାହା ହେଉଛନ୍ତି?
ସେଇଟା ମୁଁ କହିବିନି, ସେଇଟା ଆମ ଭିତର କଥା ସେଇଟା।
ଏ ବର୍ଷ ବାହା ହେଉଛନ୍ତି?
ମୁଁ ଜାଣିନି ସେଇଟା।
ଅମିତ, ଗୋଟେ କଥା, ଆପଣଙ୍କୁ ରେଡ୍ କାର୍ଡ ମିଳିଲା ମ୍ୟାଚ୍, କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ 40 ମିନିଟ୍ ବାହାରେ ବସିଲେ, ସେମିଫାଇନାଲ ମ୍ୟାଚ୍ରୁ ବାଦ ପଡ଼ିଗଲେ, ତଥାପି ଦଳ ସେମିଫାଇନାଲରେ ହାରିଗଲା। ମନରେ ଅବଶୋଷ ରହିଗଲା କି ଟିମ୍ ଇଣ୍ଡିଆ ଗୋଲ୍ଡ ମେଡାଲ କିମ୍ବା ସିଲଭର ମେଡାଲଟା ନିଶ୍ଚିତ ହେଇଥିଲା?
ଦେଖନ୍ତୁ, କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ 17 ମିନିଟ୍ରେ ମୋତେ ରେଡ୍ କାର୍ଡ଼ ଦିଆଗଲା। ଇଂଲଣ୍ଡ ସହିତ ଖେଳୁଥିଲୁ, ଆଉ ଯେଉଁଟା ବି ତାଙ୍କ ସହିତ ଆକ୍ସିଡେଣ୍ଟ ହେଇଛି ସେଇଟା ମୁଁ ଜାଣି ବୁଝିକି କିଛି କରିନି। ତ ସେ ମୋ ପଛପଟରୁ ଆସିକି ଯେଉଁଟା ବି ସେ ନାଟକ ବି କହିବା ୟା କ'ଣ, ସେଇଟା ତାଙ୍କର ଷ୍ଟାଇଲ୍ ସେଇଟା। ଆଉ ସେଇଥିରେ ମୋତେ ଭିଡ଼ିଓ ରେଫରାଲ୍ ତରଫରୁ ମୋତେ ରେଡ୍ କାର୍ଡ଼ ଦିଆଗଲା। ସେଇଥିରୁ ଟିମ୍କୁ ନିଶ୍ଚୟ ଦୁଃଖ ଲାଗିଲା। ଆଉ ଯେତେବେଳେ ମୁଁ ବାହାରିଲି ସେତେବେଳେ ମୋତେ ବହୁତ ଦୁଃଖ ଲାଗିଲା, କ'ଣ କି ସେଥିରେ 10 ପ୍ଲେୟାର ଖେଳିବା ପାଇଁ ବହୁତ କଷ୍ଟ ହୁଏ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ।
ଆଉ ଆମେ 2 ମିନିଟ୍ ବି ବାହାରେ ଯାଉ ତ ଟିମ୍ର ଅବସ୍ଥା ମାନେ ଏମିତି ହଲିଯାଏ କି 2 ମିନିଟ୍ ଆଉ 5 ମିନିଟ୍ ସେଇଟା ସମ୍ଭାଳିବା ପାଇଁ ବହୁତ କଷ୍ଟ ହୁଏ। ସେଇଟା ବି 43 ମିନିଟ୍ ଟିମ୍ ସମ୍ଭାଳି, 43 ମିନିଟ୍ ଖେଳିଲେ, ସେଥିରେ ବି ଆମେ 1-1 ଡ୍ର କରିକି ସୁଟ୍ ଆଉଟ୍ରେ ଜିତିଲୁ। ଏଇଟା ମାନେ ଗୋଟେ ମୁଁ କହିବି ରେକର୍ଡ଼ ଭାଙ୍ଗିଲୁ। କ'ଣ କି ଏଇଟା ସାରା ଦେଶ ଦେଖୁଛି, 10 ଜଣ ପିଲା ଖେଳିକି ଆମେ ଜିତିଛୁ। ବରଂ ଆମେ ଆଟାକ୍ କରିପାରିଲୁନି, ଆମେ ଡିଫେନ୍ସିଭରେ ହିଁ ଆସିଗଲୁ। କ'ଣ କି ଆମ ପାଖେ ଲେସ୍ ଥିଲା, ପ୍ଲେୟାର ଥିଲା, ତ ସେଇଥିପାଇଁ ଆମେ ଆଟାକ୍ କରିପାରିଲୁନୁ। ଆଉ ସେଥିରେ ଆମେ କ୍ୱାର୍ଟର ଫାଇନାଲ୍ ଜିତିକି ସେମିଫାଇନାଲ୍ରେ ମୋତେ ୱାନ୍ ମ୍ୟାଚ୍ ପାଇଁ ସସ୍ପେଣ୍ଡ କରିଦେଲେ, ଯେଉଁଟାକି ରୁଲ୍ କହୁଛି କି ରେଡ୍ କାର୍ଡ଼ ଦିଅନ୍ତି ହେଲେ ୱାନ୍ ମ୍ୟାଚ୍ ସସ୍ପେଣ୍ଡ ହୁଅନ୍ତି। ତଥାପି ସେଇଥିରେ ବହୁତ ମୁଁ ମିସ୍ କଲି। ସେ ମ୍ୟାଚ୍ଟା ବହୁତ କ୍ରୁସିଆଲ ମ୍ୟାଚ୍ ଥିଲା। ସେଥିରେ ଜିତିଥିଲେ ଆମକୁ ଗୋଲ୍ଡ ମେଡ଼ାଲ ପାଇଁ ମ୍ୟାଚ୍ ଖେଳିଥାନ୍ତୁ, ସେଥିରେ କ'ଣ ହେଇଥାନ୍ତା ସେଇଟା ଭଗବାନ କ'ଣ କରିଥାନ୍ତେ।
ଅମିତ, ଶେଷ ପ୍ରଶ୍ନ। ଶ୍ରୀଜେଶ, the great wall of Hockey India, goalkeeper, ହକିରୁ ଅଲବିଦା କହିଲେ, କିନ୍ତୁ ଜୁନିୟର ଇଣ୍ଡିଆର କୋଚ୍ ହେଲେ। ଏ ଯେଉଁ ଶ୍ରୀଜେଶଙ୍କର ଅନୁପସ୍ଥିତି ହକି ଇଣ୍ଡିଆ ସବୁବେଳେ ମନେ ପକାଇବ, ତାଙ୍କର ଭଳିଆ ଏଡ଼େ ବଡ଼ ଗୋଲକିପର।
ଦେଖନ୍ତୁ, ଶ୍ରୀଜେଶ ଭାଇ ତାଙ୍କର 20 ବର୍ଷ, 21 ବର୍ଷ ତାଙ୍କର ଦେଶ ପାଇଁ ଖେଳିଛନ୍ତି। ଇଣ୍ଡିଆନ୍ ହକି ଟିମ୍ ତରଫରୁ ଏତେ ଖେଳିଛନ୍ତି ଆଉ ଦେଶକୁ ମାନେ ବହୁତ ଗୁଡ଼ାଏ ମେଡ଼ାଲ ଦେଇଛନ୍ତି। ଆଉ ତାଙ୍କ ପରେ ନିଶ୍ଚୟ ଆସିବେ। ଆଉ ଶ୍ରୀଜେଶ ଭାଇଙ୍କୁ ହକି ଇଣ୍ଡିଆ ଆନାଉନ୍ସମେଣ୍ଟ କରିଛନ୍ତି ଚିଫ୍ କୋଚ୍ ଜୁନିୟର ଟିମ୍ର, ତ ନିଶ୍ଚୟ ଶ୍ରୀଜେଶ ଭାଇ ସେଇଥିରୁ ତାଙ୍କ ପରି ବାହାର କରିବେ, ଏହା ଆଶା ଅଛି। ଆଉ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି, ତାଙ୍କ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଶୁଣୁଥିଲେ ଅମିତ ରୋହିଦାସଙ୍କର ପ୍ରତିକ୍ରିୟା ଯେ ଶ୍ରୀଜେଶ ଅନେକ ତାଙ୍କରି ଭଳିଆ ଗୋଲକିପର ସେ ସୃଷ୍ଟି କରିବେ। ତା ସହିତ ହକି ଓଡ଼ିଶାରେ କିଭଳି ଓଡ଼ିଆ ଖେଳାଳି ବାହାରିବେ ସେଥିପାଇଁ ଧ୍ୟାନ ଦେବା ଦରକାର ଏବଂ ଭାରତୀୟ ଦଳରେ ପ୍ରତିଦିନ ଏକାଧିକ ଓଡ଼ିଆ ଖେଳାଳି ସ୍ଥାନ ପାଇବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ।